ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଅଭି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ଓଏସ୍ ସମ୍ବଲପୁରୀ ଭ୍ଲଗ୍ ଥି। ଯେନ୍ମାନେ ପିତା ଖାଇ ନି ପାରନ୍, କର୍ଲା ପତର୍ ଖାଇ ନି ପାରନ୍, ତାଙ୍କର୍ ଲାଗି ରେସିପିଟା। ତ ଚାଲୁନ୍ ଦେଖମା କେନ୍ତା କଲେ ଆମ କର୍ଲା ପତର୍ଟା କମ୍ ପିତା ଲାଗ୍ବା, ହେନ୍ତା ବନେଇକରି ଦେଖମା। ହେଥିର୍ଲାଗି ମୁଇଁ କର୍ଲା ପତର୍ ନେଇଥିଲି, ଏଇଟା ଧୋଇକରି ସଫା କରି କରି ତାପରେ ଏଥି ଚାଉଲ୍ ପିଠଉ, ଯଦି ଆପଣମାନେ ଯଦି ଚାଉଲ୍ ବତୁରେଇ କରି ରଖିଛନ୍ ତ ହେଥି ବି ବନେଇ ପାରବେ ଗ୍ରାଇଣ୍ଡରରେ ପିସେଇ କରି। ମନେ ନି ଥିଲା ତ ମୁଇଁ ଏଇଟା ଶୁଖା ପିଠଉରେ ହିଁ ବନେଇଛେଁ। ଏଥି ନୁନ୍, ହଳଦୀ ପାଉଡ଼ର, ଜିରା ପାଉଡ଼ର ଆଉ ମର୍ଚି ପାଉଡ଼ର ଖାଲି ମିକ୍ସ କରିଛେଁ। ଆପଣ ଚାହିଁଲେ ଲେସୁନ୍ ପେଷ୍ଟ ବି ଦେଇପାରିବେ ଏଥି। ଆଉ ଏଇଟା ମୁଇଁ ତାୱା ଗରମ କଲି। ଆଉ ଯେନ୍ତାକି ବେଶୀ ବେଶୀ ଚାଉଲ୍ ନି ହେବାର୍ କଥା, ମାନେ ଯେନ୍ତାକି କର୍ଲା ପତରଟା ସାନି ହେଇଯିବା ଜଷ୍ଟ ହେନ୍ତା। ଆଉ ଏଇଟା ତାୱା ଗରମ କରି ତେଲ୍ ଦେଲି ଆଉ ଏଇଟା ବଲ୍ ବଲ୍ ବନେଇକରି ଦେଖ ହାତେ କେନ୍ତା କରିଦଉଛେଁ। ଏଇଟା ରୁଟି ଲେଖେ ଏନ୍ତା ଚଉଡ଼ା ଚଉଡ଼ା ହେଇଯିବା, ହେଲେ ଏଇଟା ଛୋଟ ଛୋଟ ରୁଟି ଲେଖେ ହେଇଯିବା। ଆଉ ଏନ୍ତା କରି ବନାଇଲେ ପିତା କମ୍ ଲାଗ୍ସି। ତମେ ହାତେ ଏନ୍ତା ସବୁଆଡ଼େ ବନେଇ ପକାଲି ତାୱାର ସବୁଆଡ଼େ। ତାପରେ ଏଇଟା ଉଲ୍ଟେଇ ପୁଲଟେଇ କରି ସେକି ପକାମା ଧୀରେ ଧୀରେ। ଗ୍ୟାସ୍ର ଫ୍ଲେମ୍ଟା ପୁରା ଲୋ ଥିବା ହେଲେ ହିଁ ଧୀରେ ଧୀରେ ହେସି, ନାହେଲେ ପୋଡ଼ି ହେସି, କଲା କଲା ହେଇଯିବା, ପୁରା ପୋଡ଼ିଯିବା ଆଉ ଲେସ୍ ଲେସ୍ କର୍ସି, କ୍ରଞ୍ଚି ହୋଇନି ପାରେ। ତ ଏଇଟା ଧୀରେ ଧୀରେ ହିଁ କର୍ବା ଲାଗି ପଡ଼୍ସି। ଟିକେ ଟାଇମ୍ ହେଲା 5 ମିନିଟ୍ ଲେଖେ। ତାପରେ ମୁଇଁ ଏଇଟା ଉଲ୍ଟେଇ ଦେଲି। ଉଲ୍ଟାଲା ପରେ ଟିକେ ତେଲ୍ ଦେଇଦେମା, କାଏଁଯେ କି ଉପରଆଡ଼େ ତେଲ୍ ହିଁ ଥିଲା, ହେଥିର୍ଲାଗି। ଆଉ ପରେ ତେଲ୍ ଦେଇ ଲାଗେ, ଥରେ ହିଁ ଦେଇ ଲାଗ୍ସି, ମାନେ କି ଦୁଇଥର, ଫାଷ୍ଟ ଥରେ ଆଉ ଉଲ୍ଟେଇ କରି ଥରେ, ଯେନ୍ତାକି ଦୁହି ଆଡ଼େ ତେଲଟା ହେଇଯିବା। ତାପରେ ଧୀରେ ଧୀରେ ଏନ୍ତା ଉଲ୍ଟେଇ ଉଲ୍ଟେଇ କରି ଉଲ୍ଟେଇ ଉଲ୍ଟେଇ କରି କ୍ରଞ୍ଚି ହେବାର୍ ତକ୍ ବନାମା। ଆପଣମାନେ ଯଦି ଚାହିଁବେ ହେଲେ ମାନେ କି ଚାଉଲ୍ ଜାଗାରେ ବେସନ ବି ଦେଇହେବା, କିନ୍ତୁ ବେସନଟା କ୍ରଞ୍ଚି ନି ହୁଏ। ତ ଯଦି କ୍ରଞ୍ଚି ଖାଇବାର ଅଛି ହେଲେ ଚାଉଲ୍ ଦେବେ, ଆଉ ବେସନ ଯାହାକେ ପସନ୍ଦ ବେସନ ବି ଦେଇପାରିବେ ଏଥି। ଏଇଟା ଦେଖୁନ୍, ମୋର ହୋଇ ହିଁ ଗଲାନ କର୍ଲା ପତରଟା ଟାଇଟ୍ ଟାଇଟ୍ ହେଇଗଲାନ, ହାତେ ବି ବିଲକୁଲ ଚିପକିବାନି କିଛି ନି, ହାତେ ହେଇଯାଉଛେ ପୁରା ଉଲ୍ଟେଇ। ଦେଖୁନ୍, ଗୋଟେ ଭଙ୍ଗେଇ କରି ଦେଖଉଛେଁ କେନ୍ତା ହେଇଛେ ଏଇଟା। ଦେଖୁନ୍ କେତେ ବଢ଼ିଆ ହେଇଛେ। ଏନ୍ତା ଥରେ ବନେଇକରି ଖାଇ ଦେଖିବେ ଆଉ କେନ୍ତା ଲାଗଲା ଭିଡ଼ିଓଟା କମେଣ୍ଟ କରିକିରି ବତାବେ। Thanks for watching.